ରତ୍ନଭଣ୍ଡାର ଖୋଲିବା ନେଇ ସସ୍ପେନ୍ସ ଜାରି। ବାହାରୁ ବୁଲି ଦେଖିଲେ ବିଶେଷଜ୍ଞ, କହିଲେ ପ୍ରକୃତ ସ୍ଥିତି ଜାଣିବା ପାଇଁ ଭିତରୁ ଦେଖିବା ଆବଶ୍ୟକ। ସେପଟେ ଏଯାଏ ମିଳିନି ସରକାରଙ୍କ ଅନୁମତି। ସବକମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଟମାଟୋ ପଚୁଛି, ହେଲେ ମିଳୁନି ଆଳୁ। କିଲୋ 40 ଟଙ୍କାକୁ ବଢ଼ିବା ନେଇ ଚର୍ଚ୍ଚା। ସରକାର କହିଲେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ କିଣିବେ ଆଳୁ। ସରକାର ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଉଥିବା ଲାଲ ବାହିନୀର ନୂଆ ରଣନୀତି। ମହିଳାଙ୍କୁ ଢାଲ କରି ଖସିଗଲେ ମାଓବାଦୀ। ନାରାୟଣପାଟଣା ଡୋକ୍ରି ଘାଟିରେ 4 ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର କଲା ପୋଲିସ। ସିଏଜି ଧରିଲେ ଇନ୍ଦିରା ଆବାସର ସତ। ଏକାଧିକ ହିତାଧିକାରୀଙ୍କର ରହିଛି ଗୋଟିଏ ଇନ୍ଦିରା ଆବାସ। ୱେବସାଇଟ୍ରେ ଲୋଡ୍ ହୋଇଛି ଗୋଟିଏ ଫଟୋ। ସେପଟେ ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଉନ୍ମୟ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଜିଅନ୍ତା ଜାଳି ଦେଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଛୁରୀ ଭୁସିବା ସହ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ କରାଯାଇଥିଲା ଆକ୍ରମଣ। ଆନ୍ଦୋଳନକାରୀ ଶିକ୍ଷକ ପୋଲିସ ମୁହାଁମୁହିଁ। ବିଧାନସଭା ଘେରାଉ ଉଦ୍ୟମ ବେଳେ ଖଣ୍ଡଯୁଦ୍ଧ। ସେପଟେ ସରକାରୀ କଲେଜକୁ ଶିକ୍ଷକଙ୍କ ତାଲିକା ଦେବାକୁ ଚିଠି ଲେଖିଲା ଶିକ୍ଷା ପରିଷଦ। ରାଜସ୍ଥାନ ରୟାଲ୍ସର ପିଛା ଛାଡୁନି ବିବାଦ। ବ୍ୟାଟିଂ ପରେ ଅଡୁଆ ବଢ଼ାଇଲା ବଲ୍ ଟ୍ୟାମ୍ପରିଂ। ଅଧିନାୟକ ପଦରୁ ବାଦ ପଡ଼ିଲେ ଷ୍ଟିଭ୍ ସ୍ମିଥ୍। ଆଇପିଏଲ୍ 11 ନେତୃତ୍ୱ ନେବେ ଅଜିଙ୍କ୍ୟ ରାହାଣେ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ନା ନାହିଁ ସେ ନେଇ ଗୋଟେ ପ୍ରକାର ଯେଉଁଭଳି ଭାବରେ ରତ୍ନଭଣ୍ଡାରକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଛି। ଯେଉଁ ବୈଠକ ଆଜି ବସିବାର ରହିଛି ସେ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି, ଯେଉଁଥିରେ ଭଣ୍ଡାର ଘର ଖୋଲିବା ନେଇ ନିଷ୍ପତ୍ତି ଗୋଟେ ପ୍ରକାର ନିଆଯାଇପାରେ। ସେହିପରି ଯେଉଁ ଏପଟେ ଆଜି ରତ୍ନଭଣ୍ଡାରର ବାହାର ଗୃହକୁ ଯାଞ୍ଚ କରିଛନ୍ତି ବିଶେଷଜ୍ଞ ଆଉ ଶ୍ରୀମନ୍ଦିର କୋର କମିଟି ସଦସ୍ୟ। ତେବେ ଏହି ଯାଞ୍ଚ କରିବା ପରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରତ୍ନଭଣ୍ଡାରର ସ୍ଥିତି ଜାଣି ହେଉନାହିଁ ଏବଂ ଭଣ୍ଡାରରେ ରତ୍ନର ଯତ୍ନ ଯାଞ୍ଚ ନିହାତି ଦରକାର ରହିଛି। ଭିତର ପଟୁ ଏହାର ଯାଞ୍ଚ ନିହାତି ଆବଶ୍ୟକ ରହିଛି, ନହେଲେ ଏହାର ସ୍ଥିତି ଠିକ୍ ଭାବେ ଜାଣି ହେଉନାହିଁ। ତେବେ ହାଇକୋର୍ଟ ରତ୍ନଭଣ୍ଡାର କିଭଳି ବା କେତେ ସୁରକ୍ଷିତ ଅଛି ତାର ସ୍ଥିତି ଜାଣିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ବିଶେଷଜ୍ଞମାନେ ଭିତର ପଟୁ ଯାଞ୍ଚ କରିବା ଜରୁରୀ ବୋଲି କହିବା ପରେ ଘଟଣା ଏକ ନୂଆ ମୋଡ଼ ନେଇଛି। ତେବେ ଭିତର ପଟୁ ଯାଞ୍ଚ କରିବାର ଅର୍ଥ ରତ୍ନଭଣ୍ଡାରର ଭିତର ଗୃହ ଖୋଲା ହେବାର ଆବଶ୍ୟକ। ସେପଟେ ରତ୍ନ ଭଣ୍ଡାର ଖୋଲା ଯିବାକୁ ନେଇ ପ୍ରବଳ ବିରୋଧ କରାଯାଉଛି। ଧାର୍ମିକ ଭାବାବେଗ ସହିତ ଏହା ଜଡ଼ିତ ଥିବାରୁ ଏନେଇ ରତ୍ନଭଣ୍ଡାର ସବକମିଟି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।
ଆମେ ବାହାର ପଟେ ତିନି ପଟେ ଯାଞ୍ଚ କଲୁ, ଉପରକୁ ଚଢ଼ିକି ଛାତରେ ବି ଯାଞ୍ଚ କଲୁ। ଗୋଟେ ଉଡ଼ନ୍ ହ୍ୟାମର ଧରିକି ଆମେ ପ୍ରତ୍ୟେକ ଅଂଶକୁ ବାଡ଼େଇ ବାଡ଼େଇ ଦେଖିଲୁ ଯେ ପ୍ଲାଷ୍ଟରଟା ଠିକ୍ ଅଛି କି ନାହିଁ। ଆମେ ଦେଖିଲୁ ପ୍ଲାଷ୍ଟର କେଉଁ ଜାଗାରେ ଡିଷ୍ଟ୍ରେସ୍ କରିନାହିଁ, ତାମାନେ ବାହାରଟା ଆମକୁ ଠିକ୍ ଲାଗୁଛି। କାଲି ଯଦି ଯେତେବେଳେ ଆମକୁ ପରମିସନ୍ ମିଳିବ ତାହେଲେ ଆମେ ଭିତରଟା ଯାଞ୍ଚ କରିବୁ, ତାର ଆକ୍ଚୁଆଲ କଣ୍ଡିସନଟା ଜଣାପଡ଼ିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର ଗୃହକୁ ଯାଞ୍ଚ କରିବା ପରେ ଏ ହେଉଛି ବିଶେଷଜ୍ଞଙ୍କ ପ୍ରତିକ୍ରିୟା। ରତ୍ନଭଣ୍ଡାରର ପ୍ରକୃତ ସ୍ଥିତି ଜାଣିବା ପାଇଁ ଭିତର ପଟୁ ଯାଞ୍ଚ କରିବା ନିହାତି ଆବଶ୍ୟକ, ନହେଲେ ପ୍ରକୃତ ସ୍ଥିତି ଜଣାପଡ଼ିବ ନାହିଁ।
ସମସ୍ତେ ଆମେ ବାହାରର ଦେଖିଲୁ, ଆଉ କାଲି ପୁଣି ଆସିବୁ, କାଲି ବି ଦେଖିବୁ।
ବାହାରର କ'ଣ କ'ଣ ଦେଖିଲେ?
ବାହାର ସେ ଇଏ ରତ୍ନଭଣ୍ଡାରର ବାହାର।
ବାହାର ପାର୍ଶ୍ୱର କୋଉ ପ୍ରଥମ କୋଠରୀ ନା ଦ୍ୱିତୀୟ କୋଠରୀ?
ବାହାରେ ବାହାର ପଟ ସେପଟ ଦେଖାହେଲା। ସ୍ଥିତି ଆମେ ଯେଉଁ ବାହାରୁ ଦେଖିଲୁ, ବାହାରୁ ଏମିତି କିଛି ଜଣାପଡ଼ୁନି, କାହିଁକିନା ବାହାରଟା ସ୍କିନ୍ ଭଳିଆ ନା, ବାହାରଟା ଜଣାପଡ଼ିବନି ଯେଉଁ ପର୍ଯ୍ୟନ୍ତ ଭିତରେ ନ ଗଲେ। ସେଇଟା
ଆପଣଙ୍କର ଆସନ୍ତାକାଲି ପୁଣି କ'ଣ ଯାଞ୍ଚ ରହିବ?
ଆମେ ଆସନ୍ତାକାଲି ଆମେ ଚାହିଁବୁ ଯେ ଭିତରେ ଦେଖିପାରିବ ଯଦି, ତାହେଲେ ଆମେ ଡିସିସନ୍ ନେଇପାରିବୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବାହାର ଭଣ୍ଡାରର ସ୍ଥିତି ଯାଞ୍ଚ କରିଥିଲେ କୋର କମିଟି ସଦସ୍ୟ ଓ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ। ତେବେ ରତ୍ନଭଣ୍ଡାର ଖୋଲିବା ପାଇଁ ଏଯାଏଁ ସରକାରଙ୍କ ଅନୁମତି ମିଳିନଥିବାରୁ ଭିତରେ ନ ପଶି ବାହାର ପଟୁ ଯାଞ୍ଚ କରିଥିଲେ ବିଶେଷଜ୍ଞ।
ଯେ ପର୍ଯ୍ୟନ୍ତ ଭିତର ଆମେ ନ ଦେଖୁଛୁ, ଆମେ ଏଣ୍ଟାୟାର ଷ୍ଟ୍ରକ୍ଚରର କେମିତି କଣ୍ଡିସନ୍ ଅଛି ଆମେ କହିପାରିବୁନି। ତ ସେଥିପାଇଁ ମୁଁ ଭାବୁଛି କି ଆମକୁ ଭିତର ପଟେ ଯଦି ପରମିସନ୍ ମିଳେ ୱିଥ୍ କଣ୍ଡିସନ୍, ତ ଆମେ କାଲି।
ସାର୍, ଯେଉଁ କୁହାଯାଏ ଗର୍ଭଗୃହ କଥା, ସରି, ଯେଉଁ ରତ୍ନଭଣ୍ଡାର, ଯେଉଁ ଯାହା ଭିତର ରତ୍ନଭଣ୍ଡାର କଥା କୁହାଯାଉଛି, ସେ ଭିତର ରତ୍ନଭଣ୍ଡାରକୁ ଆପଣ ଯାଞ୍ଚ କରିବେ?
ନାଇଁ, ରତ୍ନଭଣ୍ଡାର ନାହିଁ, ଆମେ ଷ୍ଟ୍ରକ୍ଚର ପାର୍ଟ ମୋ ଯେଉଁ ଟେକ୍ନିକାଲ ଯେଉଁ ଅଛି ସେଇଟା ହିଁ ମୁଁ ଯାଞ୍ଚ କରିବି।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢୁଥିବା ବେଳେ ସୁନା ମୋତି ମାଣିକ୍ୟରେ ଭରି ରହିଥିବା ରତ୍ନଭଣ୍ଡାରର ଭିତର ଗୃହ ଖୋଲାଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଓଡ଼ିଶା ସରକାର ଅନୁମତି ଦେବାରେ ବିଳମ୍ବ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ସବକମିଟି ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ରତ୍ନଭଣ୍ଡାର ସବକମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ଆଇନ ବିଭାଗ ଅତିରିକ୍ତ ଶାସନ ସଚିବ, ଶ୍ରୀମନ୍ଦିର ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଓ 2 ଜଣ ସଭ୍ୟ ଏନେଇ ଆଲୋଚନା କରିବେ।
ପ୍ରଭୁ ଜଗନ୍ନାଥର କିଏ ରଖିଛି, କେଉଁ ପୁରୁଷ ରଖିଛି, ତମେ କାହିଁ ତାକୁ ମାନେ କାଢ଼ିବ? ତାର କାରଣ କିଛି ହେଇନି। ରତ୍ନଭଣ୍ଡାର କିଛି ମରାମତି ହେବାର କିଛି ଆବଶ୍ୟକ ନାହିଁ। ଏ କେବଳ ସମ୍ପତ୍ତିକୁ ଲୁଟ୍ କରିବା। ଯେମିତି ଏମରା ମଠ ସମ୍ପତ୍ତି ଲୁଟ୍ କଲେ, ମନ୍ଦିର ସମ୍ପତ୍ତି ଲୁଟ୍ କଲେ, ଏଙ୍କ ଆତ୍ମା ଶାନ୍ତି ହେବ, ଏଠି ଦୀପ ଜଳିବନି।
ରତ୍ନଭଣ୍ଡାର ଯାଞ୍ଚ ନେଇ ବଢ଼ି ଚାଲିଛି ସେବାୟତଙ୍କ ଅସନ୍ତୋଷ। ଏହି ପ୍ରସଙ୍ଗରେ ଇଚ୍ଛାମୃତ୍ୟୁ ଦାବି କରି ଅନଶନ ଜାରି ରଖିଥିବା ନରସିଂହ ପୂଜାପଣ୍ଡାଙ୍କ ଅବସ୍ଥା ଗୁରୁତର ହୋଇଛି।
କାଲି ମୁଁ କୋର୍ଟରେ ଆବେଦନ ବି କରିଥିଲି ଯେ ମୋତେ ମୃତ୍ୟୁ ଦିଆଯାଉ। ଆଜି ଡାକ୍ତରଖାନାକୁ ଆସି ମୁଁ ବସିଦେଇଛି ଯେ ମୋତେ ମୃତ୍ୟୁ ଦିଆଯାଉ, କାହିଁକିନା ମୋର ତ କ'ଣ ଆଉ ଅଛି ଯେ, ମୋର ତ କିଡ଼ନୀ, ମୋର ତ ହାର୍ଟ ଖରାପ ହେଇଗଲାଣି, ମୋର ତ ଦେହ ଖରାପ ହେଇଗଲାଣି, ଆଉ କ'ଣ ବଞ୍ଚିକରି କ'ଣ କରିବି ଯେ? ଯଦି ହନୁ ଜଗନ୍ନାଥଙ୍କ ପାଇଁ ମରିଯିବି, ରାମନାମ ଭଳିଆ ଦିନରେ ନା ବହୁତ ମୋର ମଙ୍ଗଳ ହେବ।
ଗୋଟିଏ ପଟେ ଭାବାବେଗ ଓ ଲୋକକଥା, ଅନ୍ୟପଟେ ରତ୍ନଭଣ୍ଡାରର ସୁରକ୍ଷା ଚିନ୍ତା। ଏହାରି ଭିତରେ ଆହୁରି ରହସ୍ୟମୟ ହୋଇଉଠୁଛି ବର୍ଷ ବର୍ଷ ଧରି ଖୋଲା ହୋଇନଥିବା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଳୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦେଖାଦେଇଥିବା ଆଳୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ବାହାରୁ ଆଳୁ ଆମଦାନୀ କରାଯିବ। ଖରିଫ ଶେଷ ବେଳକୁ ରାଜ୍ୟର ଆବଶ୍ୟକ ଅନୁସାରେ ଆଳୁ ମହଜୁଦ ରଖାଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମୀକ୍ଷା ବୈଠକ ପରେ ଆଜି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ବାର୍ଷିକ 12 ଲକ୍ଷ ଟନ୍ ଆଳୁ ଆବଶ୍ୟକ ରହିଛି, କିନ୍ତୁ ଉତ୍ପାଦନ ହେଉଛି 3 ଲକ୍ଷ। ଆଳୁ ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଉପରେ ନିର୍ଭରଶୀଳ ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ପାଇଁ ନାଫେଡ୍ ଜରିଆରେ ଅଧିକ ଆଳୁ କିଣିବାର ବନ୍ଦୋବସ୍ତ କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଯଦି କୌଣସି ବ୍ୟବସାୟୀ ନିୟମଠାରୁ ଅଧିକ ଆଳୁ ଗଚ୍ଛିତ ରଖି ବ୍ଲାକ୍ ମାର୍କେଟିଂ କରୁଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଗୋଟେ କଣ୍ଟ୍ରୋଲ ଅର୍ଡର ଅଛି, ଯେତେବେଳେ ଆଳୁ ଆଉ ପିଆଜ ଉପରେ ଯେଉଁ ଅର୍ଡରଟା ଅଛି, ଯିଏ ହୋର୍ଡିଂ କରିବାକୁ ଚେଷ୍ଟା କରିବ, ରେଟ୍ ବଢ଼ାଇବାକୁ ଚେଷ୍ଟା କରିବ, ସେତେବେଳେ ଆମେ କେତେ ପର୍ଯ୍ୟନ୍ତ ହୋଲସେଲର ବିକିପାରିବ ତାର ଗୋଟେ ଅର୍ଡର ଅଛି। ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭାଲ ଦେଇଛନ୍ତି। ଓଡ଼ିଶାରେ କଟକ ସହରରେ ଯେଉଁମାନେ ହୋଲସେଲ୍ ଏଜେଣ୍ଟ 500 କ୍ୱିଣ୍ଟାଲରୁ ଅଧିକ ରଖିପାରିବେ ନାହିଁ।
ସରକାର ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ ଦେଉଥିବା ଲାଲ ବାହିନୀର ନୂଆ ରଣନୀତି। ମହିଳାଙ୍କୁ ଆଗକୁ କରି ଖସିଗଲେ ପୁରୁଷ ମାଓବାଦୀ। ନାରାୟଣପାଟଣା ଡୋକ୍ରିଘାଟରେ ବିଳମ୍ବିତ ରାତିରେ ପୋଲିସ ସହିତ ମୁହାଁମୁହିଁ ବେଳେ ନକ୍ସଲ ସଂଗଠନ ଏଭଳି ଚିତ୍ର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପୋଲିସ ଗୁଳିରେ 4 ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ ପରିମାଣର ଗୁଳିଗୋଳା ବି ଜବତ ହୋଇଛି।
ମହିଳାଙ୍କୁ ଢାଲ କରି ଖସିଗଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ଲଢ଼େଇରେ ମୁହଁ ଲୁଚାଇଲେ ପୁରୁଷ ମାଓବାଦୀ। ବର୍ଷ ବର୍ଷ ଧରି ସରକାର, ଶାସନ ଓ ସୁରକ୍ଷାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଆସୁଥିବା ଲାଲ ବାହିନୀର ରଣନୀତିରେ ପ୍ରଥମ ଥର ଲାଗି ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଠି ମାଓ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ ବେଳେ ସାଥୀ ମହିଳାମାନଙ୍କୁ ଆଗକୁ କରି ପୋଲିସ ଗୁଳିରୁ ଲୁଚିଛନ୍ତି ପୁରୁଷ ନକ୍ସଲ। କହିବାକୁ ଗଲେ ନିଜ ଜୀବନ ବଞ୍ଚାଇବାକୁ ଯାଇ ମହିଳା କମ୍ରେଡଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଡୋକ୍ରି ଘାଟିରେ 4 ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ଚାରିଟା ଲେଡି କାଡର୍ସ ୱିଦିନ୍ ୟୁନିଫର୍ମ, ତାଙ୍କର ଆମେ ଡେଡ୍ ବଡିଟା ଉଦ୍ଧାର କାଲି କଲେ और ଜଣେ ଲୋକର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଉଙ୍ଗି ଏଲିଆସ ଆରତି, ତାଙ୍କର ଘର ଛତିଶଗଡ଼, ସେ ACM rank ଅଛନ୍ତି ଆଉ 4 ଲକ୍ଷ, 4 ଲାଖ ରୁପିଜ୍ ତା ଉପରେ ରିୱାର୍ଡ ଅଛି।
ପୋଲିସକୁ ସଫଳତା, ମାଓ କ୍ୟାମ୍ପ ଧ୍ୱଂସ, 4 ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର। ଛତିଶଗଡ଼ ସୁକମାରେ କେସ୍ରାମ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ପ୍ରତିଶୋଧ ପରାୟଣ ହୋଇଛି ସୁରକ୍ଷା ବାହିନୀ। ଗୋଇନ୍ଦା ରିପୋର୍ଟ ଆଧାରରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ ଅପରେସନକୁ ମିଳିଛି ବଡ଼ ସଫଳତା। 4 ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ଅଛି ଛତିଶଗଡ଼ କ୍ୟାଡରର ମାଓବାଦୀ ଉଙ୍ଗି ଓରଫ ଭାରତୀ, ଯାହା ନାଁରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଏମାନେ ସମସ୍ତେ ମାଓନେତ୍ରୀ ଅରୁଣାର ସହଯୋଗୀ ବୋଲି ଜଣାପଡ଼ିଛି।
ଆଉ ଡିଟେଲ୍ଡ जो ସୁଙ୍କି ସାଙ୍ଗରେ जो ଲିଙ୍କ ଅଛି, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। और ଏବେ ବି ଆମେ ହୋପଫୁଲ, ଏବେ ବି ହୋପଫୁଲ ଅଛି, ଆମେ ହୋପଫୁଲ ଅଛୁ କି ଏବେ କିଛି ଲୋକ और ଇଞ୍ଜର ହେଇପାରେ। ତା ପାଇଁ ଆମେ ଜୋରଦାର କମ୍ବିଂ और ସର୍ଚ୍ଚ ଅପରେସନ ଚାଲିଛି।
ମାଓ କ୍ୟାମ୍ପରୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ, 4ଟି ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ ଇନସାସ୍ ବନ୍ଧୁକ, ଗୋଟିଏ 303 ରାଇଫଲ ସହ 2ଟି ଟିଫିନ୍ ବୋମା, 4ଟି ଡିଟୋନେଟର, 169 ରାଉଣ୍ଡ ଗୁଳି, ଇନସାସ୍ ମାଗାଜିନ୍, 20 ମିଟର କପର ତାର ଜବତ କରାଯାଇଛି। ଏହି କପର ତାର ବୋମା ତିଆରିରେ ବ୍ୟବହାର କରାଯାଏ ବୋଲି ପୋଲିସ ସୂଚନା ଦେଇଛି। ଜୟପୁରରୁ ରମେଶ ସାହୁଙ୍କ ସହ କୋରାପୁଟରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଟଙ୍କାରେ ଚାଷୀ ବିକୁଥିବା ଟମାଟୋ ଖାଉଟି କିଣୁଛି 10 ଟଙ୍କାରେ। ବିଲରୁ ବଜାର ଆସିବା ଭିତରେ ବିଲାତିର ଦର ବଢ଼ିଯାଉଛି 10 ଗୁଣା, ଆଉ ଖାଉଟି କିଣୁଥିବା ମୂଲ୍ୟଠାରୁ ଢେର କମ୍ ଟଙ୍କା ପାଉଛି ଚାଷୀ, ଯାଉଛି ଚାଷୀ ହାତକୁ। ଦେଖନ୍ତୁ ଏହି ରିପୋର୍ଟ।
ବିଲାତି ବିଲରୁ ବଜାରକୁ ପହଞ୍ଚିବାର ଗଣିତ ଉପରେ ଥରେ ନଜର ପକାନ୍ତୁ। ଚାଷୀ ପାଖରୁ ବ୍ୟବସାୟୀ ପାଖକୁ ଯାଉଛି, ଆଉ ବ୍ୟବସାୟୀ କିମ୍ବା ଖୁଚୁରା ବ୍ୟବସାୟୀ ପାଖରୁ ଖାଉଟି କିଣୁଛନ୍ତି। ଅର୍ଥାତ୍ ପୁରା ଗଣିତର କେନ୍ଦ୍ରରେ ତିନୋଟି ଚରିତ୍ର: ଚାଷୀ, ବ୍ୟବସାୟୀ, ଖାଉଟି। ଯେଉଁ ଟମାଟୋ ଚାଷୀ ପାଖରୁ ଗୋଟିଏ ଟଙ୍କାରେ ଉଠୁଛି, ଖାଉଟି ପାଖକୁ ପହଞ୍ଚିଲା ବେଳକୁ 10 ଗୁଣ ବଢ଼ିଯାଉଛି, ଯାହାକୁ ଖାଉଟି ଅର୍ଥାତ୍ ଗ୍ରାହକମାନେ 10 ଟଙ୍କାରେ କିଣୁଛନ୍ତି। ଚାଷୀଠୁ ବଜାର ବ୍ୟବସ୍ଥା କେତେ ଦୂର, ଏହା ତାହା ହିଁ ପ୍ରମାଣ କରୁଛି। ଚାଷୀ ବିକୁଛି ଟଙ୍କାଟିଏ, ଖାଉଟି କିଣୁଛି 10 ଟଙ୍କା। ବଜାର ବ୍ୟବସ୍ଥାରୁ ଦୂରେଇ ଯାଉଛି ଚାଷୀର ଉତ୍ପାଦ। ଚାଷୀଙ୍କଠାରୁ ଖାଉଟିଙ୍କ ପାଖରେ ଟମାଟୋ ପହଞ୍ଚିଲା ବେଳକୁ କେମିତି 10 ଗୁଣା ଟପି ଯାଉଛି, ତାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍।
ଗଞ୍ଜାମ ବ୍ଲକର ଟମାଟୋ ଚାଷୀ ଟମାଟୋ ଚାଷ କରି 1 ଟଙ୍କାରେ ବିକ୍ରି କରୁଥିବା ବେଳେ ତାର ଠିକ୍ 40 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ବଜାରରେ କିଭଳି ରହିଛି ଟମାଟୋର ଚାହିଦା, ଚାଲନ୍ତୁ ଦେଖିବା।
ଚାଷୀର ବିଲରୁ ବଜାରର ବ୍ୟବଧାନ ମାତ୍ର 40 କିଲୋମିଟର, ହେଲେ ଦାମ 10 ଗୁଣା ଅଧିକ। ଆଉ ଏ ପ୍ରକ୍ରିୟା ଭିତରେ ବଳି ପଡୁଛି ଚାଷୀର ସ୍ୱାର୍ଥ। ବ୍ରହ୍ମପୁର ବଜାରରେ ଟମାଟୋ କିଲୋ ପିଛା ବିକ୍ରି ହେଉଛି 10 ଟଙ୍କାରେ, ହେଲେ ଚାଷୀର ଭାଗ୍ୟରେ ପଡୁଛି କେବଳ ଗୋଟିଏ ଟଙ୍କା।
ଚାଷୀ ତ ଆଉ ଟିକେ ମେଣ୍ଟେନ୍ କରୁନି, ସେ ଟମାଟୋ ସେ ଟଙ୍କାଟି ବିକା ସେ ଟମାଟୋ। ଆଉ ଟମାଟୋ ଏ ବର୍ଷ ଟିକେ ଆମଦାନୀ ଅଧିକ ଅଛି। ସବୁ ପ୍ରତ୍ୟେକ ବର୍ଷ 4-5 ବର୍ଷରେ ଏତେ ଶସ୍ତା ନଥିଲା।
ଏବେ ପାଚିକି ପଡ଼ିଛି। ଗୋଟେ ଦିନ, ଫାଷ୍ଟ ଦିନ ମଜୁରିଆ 1000 ଟଙ୍କା ନେଲେ, ପ୍ଲସ୍ ଆମେ ଫ୍ୟାମିଲି ବାଲା ସବୁ ମିଶିକି ତୋଳିଲୁ। ତୋଳିଲା ପରେ 510 ଟଙ୍କା ବିକିଲି, ଆଉ ବଳକା ଟଙ୍କା ଏଇଭଳିଆ ସବୁ ଫୋପାଡ଼ି ଦେଇଛୁ।
ଯଦି ଆମେ ସାର ଓ ବିହନକୁ ଛାଡ଼ି ବି ହିସାବ କରିବା, ତାହେଲେ ଚାଷୀ କେତେ ପରିଶ୍ରମ କରୁଛନ୍ତି ଥରେ ନଜର ପକାନ୍ତୁ। ଜଣେ ଅଣକୁଶଳୀ ଶ୍ରମିକର ଦୈନିକ ମଜୁରୀ ଯଦି 200 ଟଙ୍କା ହୁଏ, ତେବେ ତାର ମାସିକ ପାରିଶ୍ରମିକ ହେବ 6000 ଟଙ୍କା। ଗୋଟିଏ ପରିବାରର ଯଦି 4 ଜଣ ଏଥିରେ ନିଯୁକ୍ତ ହେଉଛନ୍ତି, ତାହେଲେ ମାସିକ ପାରିଶ୍ରମିକ ହେବ 24,000 ଟଙ୍କା। ଟମାଟୋ ଅମଳ ପାଇଁ ଅତି କମରେ 3 ମାସ ସମୟ ଲାଗୁଥିବାରୁ ଯଦି ଗୋଟିଏ ପରିବାରର 4 ଜଣ ଏଥିରେ ନିଯୁକ୍ତ ହେଉଛନ୍ତି, ତାହେଲେ ଖର୍ଚ୍ଚ କରୁଛନ୍ତି 72,000 ଟଙ୍କା। ଆଉ ଯଦି କିଲୋ ପିଛା 1 ଟଙ୍କାରେ ଟମାଟୋ ବିକ୍ରି କରିବେ, ତାହେଲେ ଆପଣ ହିସାବ କରନ୍ତୁ ଟମାଟୋ ଚାଷୀ କେତେ ରୋଜଗାର କରୁଛନ୍ତି।
ଟମାଟୋକୁ ପ୍ରିଜର୍ଭେସନ୍ କରି ଯଦି ଆମେ ରଖିପାରନ୍ତେ କି ତାମାନେ ପରେ ସେମାନେ ବିକିପାରନ୍ତେ ଅଧିକ ରେଟ୍ରେ, ଚାଷୀକୁ ଅଧିକ ପଇସା ବି ମିଳିପାରନ୍ତା।
ଚଳିତ ବର୍ଷ ଟମାଟୋ ଚାଷୀ ଟମାଟୋ ଚାଷ କରି ଭଲ ଅମଳ କରିଛନ୍ତି, କିନ୍ତୁ ସଠିକ୍ ପାଉଣା ନ ପାଇ ହତାଶ ହୋଇଛନ୍ତି। ଅନ୍ୟପଟେ ଖୁଚୁରା ବ୍ୟବସାୟୀ ଏହାକୁ 10 ଗୁଣା ବୃଦ୍ଧିରେ ବିକ୍ରି କରି ବେଶ ଲାଭବାନ ହୋଇଛନ୍ତି।
ଏପଟେ ମନ୍ତ୍ରୀ କହୁଛନ୍ତି ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିବ।
3-4 ଦିନ ଭିତରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପକ୍ଷରୁ ଯେଉଁମାନେ ଟମାଟୋ ଇଣ୍ଡଷ୍ଟ୍ରି କରିଛନ୍ତି, ଟମାଟୋ ସସ୍ ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କୁ ଡକାହେବ। ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କର କାପାସିଟି ବଢ଼େଇକିରି କେତେ ଟମାଟୋ କିଣିପାରିବେ ତା ଉପରେ ଆଲୋଚନା ହେବ।
କେନ୍ଦ୍ର ସରକାର ଚାଷୀର ସମସ୍ତ ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବାକୁ ଘୋଷଣା କରିଥିଲେ। ରାଜ୍ୟ ସରକାର ମଧ୍ୟ ପ୍ରତିବର୍ଷ ଅଲଗା ଭାବେ କୃଷି ବଜେଟ୍ ଉପସ୍ଥାପନ କରୁଛନ୍ତି। ହେଲେ ଘୋଷଣା ଓ ଦାବିଠାରୁ ବାସ୍ତବ ଚିତ୍ର କ'ଣ, ତାହା ଯେ କେହି ବି ଆକଳନ କରିପାରିବ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକାୟୁକ୍ତ ନିଯୁକ୍ତି ଦାବିରେ ବିଧାନସଭାରେ ହଙ୍ଗାମା। ବିଧାନସଭାରେ ଲୋକପାଳ ଆଇନ କାର୍ଯ୍ୟକାରୀ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ସମୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପୂର୍ବତନ ଲୋକପାଳଙ୍କ ଦେହାନ୍ତକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ନୂଆ ଲୋକପାଳ କିମ୍ବା ଲୋକାୟୁକ୍ତ ନିଯୁକ୍ତି କାହିଁକି କରିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ନରସିଂହ। କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ କରିଥିବା ବେଳେ ପରେ ପରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଆଉ ଗୃହରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାଚସ୍ପତି ଗୃହକୁ ପ୍ରଥମେ 12:30 ଏବଂ ପରେ ଦିନ 3ଟା ଯାଏ ମୁଲତବୀ କରିଥିଲେ।
96 ମସିହାର ଓଡ଼ିଶା ଲୋକପାଳ ଆଉ ଲୋକାୟୁକ୍ତ ଆଇନ, ସେ ଅନୁସାରେ ଯେଉଁ ଲୋକପାଳ ଥିଲେ ସେ 4 ବର୍ଷ ହେଲା ତାଙ୍କର ଦେହାନ୍ତ ହେଇଗଲାଣି। ଦେହାନ୍ତ ହେଲା ପରେ ସେ ଲୋକପାଳ ନିଯୁକ୍ତି କଲେ ନାହିଁ ବିଭିନ୍ନ ଆଳ ଦେଖେଇକରି। ସେଥିରୁ ଗୋଟେ ଆଳ ଥିଲା ଯେ ଆମେ ନୂଆ ଆଇନ ତିଆରି କରିଛୁ, ନୂଆ ଆଇନ ଅନୁସାରେ ଲୋକାୟୁକ୍ତ ନିଯୁକ୍ତି କରିବୁ। ନା ପୁରୁଣା ଅନୁସାରେ ଲୋକପାଳ କଲେ, ନା ନୂଆ ଆଇନ ଅନୁସାରେ ଲୋକାୟୁକ୍ତ କଲେ। ଏ ସରକାର ଦୁର୍ନୀତିଗ୍ରସ୍ତ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସୁଛି, ବୋଧେ ସେଇଥିପାଇଁ ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି।
ଆଜିକୁ 4 ବର୍ଷ ହେଲାଣି। ସେ ସମୟରେ ବାହବା ନେଲେ କି ସମଗ୍ର ଭାରତରେ ପ୍ରଥମ ରାଜ୍ୟ ଓଡ଼ିଶା ହେବ ଲୋକପାଳ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ, ଏବଂ ଆଜି ପର୍ଯ୍ୟନ୍ତ ଲୋକପାଳ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନି।
ଲୋକାୟୁକ୍ତ ପାଇଁ ଓଡ଼ିଶା ସରକାର ସବୁଠାରୁ ପ୍ରଥମେ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ଭାବୁଛି ଭବିଷ୍ୟତରେ ଲୋକାୟୁକ୍ତ ସ୍ଥାପନା କରିବା ପାଇଁ ସରକାର ପଦକ୍ଷେପ ନେବେ ଏବଂ ଶୀଘ୍ର ସେ ଦିଗରେ କିଛିଟା ସୁଫଳ ଦେଖିବାକୁ ମିଳିବ।
ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। କୁଆଖାଇ ନଦୀପଠାରେ ଉନ୍ମୟଙ୍କୁ ଜିଅନ୍ତା ଜଳାଇ ଦେଇଥିଲେ ହତ୍ୟାକାରୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହି ରହସ୍ୟ ଉପରୁ ପରଦା ହଟିଛି।
ସେଦିନ କୁଆଖାଇ ନଦୀ ପଠାରେ କ'ଣ ଘଟିଥିଲା, ଉନ୍ମୟ ପାଢ଼ୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଏ ସମ୍ପର୍କିତ ତଥ୍ୟ ପଦାକୁ ଆସିଥିଲା। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ସହ ଆମେ ସିଧାସଳଖ କଥା ହେଇଥିଲୁ।
ତାରିଖ 20 ମାର୍ଚ୍ଚ 2018, ସ୍ଥାନ କୁଆଖାଇ ନଦୀପଠା। ସୁନସାନ ନଦୀପଠାରେ ଚାଲିଥିଲା ଘମାଘୋଟ ଲଢ଼େଇ। କିଛି ଯୁବକ ଭାଇରାଲ ଭିଡ଼ିଓରେ ଥିବା ଉନ୍ମୟ ପାଢ଼ୀଙ୍କୁ ମାଡ଼ ମାରୁଥିଲେ। ଉଦ୍ଦେଶ୍ୟ ଥିଲା ଉନ୍ମୟଙ୍କୁ ଜୀବନରୁ ଶେଷ କରିଦେବା। ହଠାତ୍ ଜଣେ ଯୁବକ ହାତରେ ଧରିଥିବା ଛୁରୀରେ ଉନ୍ମୟଙ୍କ ପେଟକୁ ଭୁସି ଦେଇଥିଲା। ପଛପଟରେ ଛିଡ଼ା ହୋଇଥିବା ଅନ୍ୟ 2 ଜଣ ଯୁବକ ମାରଣାସ୍ତ୍ରରେ ଉନ୍ମୟଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଏକାଧିକ ଚୋଟ ଖାଇବା ପରେ ଉନ୍ମୟ ନଦୀ ପଠା ଉପରେ ଟଳି ପଡ଼ିଥିଲେ। ଆଉ ଶେଷରେ 2 ଜଣ ଯୁବକ ମିଶି ଉନ୍ମୟଙ୍କୁ ଜିଅନ୍ତା ଜାଳି ଦେଇଥିଲେ।
ଉନ୍ମୟଙ୍କ ଦେହରେ ଲାଗିଥିବା କ୍ଷତ ସମ୍ପର୍କରେ ଅନେକ କଥା କହିଛି ପୋଷ୍ଟମର୍ଟମ ରିପୋର୍ଟ, ଏବଂ ଏହାକୁ ତର୍ଜମା କଲେ ସେଦିନ କୁଆଖାଇ ନଦୀ ପଠାରେ ଏଭଳି କିଛି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଅନ୍ୟପଟେ ଉନ୍ମୟଙ୍କ ସହ ଭାଇରାଲ ଭିଡ଼ିଓରେ ଥିବା ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡକୁ 2 ଦିନ ହେଲା ପୋଲିସ ଜେରା କରୁଛି। ସନ୍ଦେହ କରାଯାଉଛି ଉନ୍ମୟ ପାଢ଼ୀ ହତ୍ୟା ଘଟଣାରେ ପୋଲିସ ହାତରେ କୌଣସି ସୁରାକ ଲାଗିଛି। ତେବେ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କହୁନି।
କିଛିଟା ଯେଉଁ ତଥ୍ୟ ଆମକୁ ମିଳିଛି ତାକୁ ଆଧାର କରିକିରି ହିଁ ଆମେ ଆଗଉଛୁ ଇନଭେଷ୍ଟିଗେସନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିନ୍ ପଏଣ୍ଟ କରାଯାଇପାରିବ ନାହିଁ ଯେ ହୁ ଆର୍ ଦ କଲପ୍ରିଟ୍ସ କିମ୍ବା କେଉଁମାନେ ଦୋଷୀ। କିନ୍ତୁ ହୋପଫୁଲି ଆମର ଇନଭେଷ୍ଟିଗେସନରେ ବହୁତ ଶୀଘ୍ର ଜଣାପଡ଼ିବ ଯେ କିଏ ସେ ହତ୍ୟାଟା କରିଛି କିମ୍ବା ସେ ଡେଥଟା କେମିତି ହେଇଛି।
ସେପଟେ ଘଟଣା ଘଟିବା ଦିନ ଏକ ନାଲି କାର୍ ସହ ଜଣେ ଯୁବତୀ ଉପସ୍ଥିତ ଥିବା କଥା ସ୍ଥାନୀୟ ଲୋକେ କହିବା ପରେ ପୁରା ଘଟଣା ଅଧିକ ରହସ୍ୟମୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ହତ୍ୟା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ କାରରେ ଯାଉଥିବା ବେଳେ ଯଶୋବନ୍ତ ପରିଡ଼ାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରଥମେ ବୋମା ମାଡ଼ କରିବା ପରେ 9 ରାଉଣ୍ଡ ଗୁଳି ମାଡ଼ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ଯଶୋବନ୍ତଙ୍କର ଛାତି ଓ ମୁଣ୍ଡରେ ଗୁଳି ବାଜିଥିଲା। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତଦନ୍ତ ବେଳେ ପୋଲିସ ଦୁର୍ବୃତ୍ତ ବ୍ୟବହାର କରୁଥିବା ବୋଲେରୋକୁ ନିକଟସ୍ଥ ଏକ ନଦୀ ନିକଟରୁ ଜବତ କରିଛି। ଏହି ଗାଡ଼ି ଭୁବନେଶ୍ୱରର ତୁଷାର ମହାନ୍ତିଙ୍କ ନାଁରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ରାସ୍ତା ସବୁକୁ ସିଲ୍ କରି ତଦନ୍ତ ଜୋରଦାର ହୋଇଛି। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ହୋଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଏସ୍ପି ସନ୍ତୋଷ ନାୟକ। ଏପରିକି ଗତ 3 ବର୍ଷ ତଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ବୋଲି ସେ କହିଛନ୍ତି।
The incident ପରେ ପୁଲିସ ସାଙ୍ଗେ ସାଙ୍ଗେ ସ୍ପଟକୁ ପହଞ୍ଚି ଯାଇଛି और କଲ୍ପ୍ରିଟ୍ ମାନଙ୍କୁ, ଆକ୍ୟୁଜ୍ ମାନଙ୍କ ପଛରେ ସେମାନେ ଚେସ୍ ବି କରିଛନ୍ତି और କିଛି କ୍ଲୁ ବି ମିଳିଛି, ତା ଉପରେ ୱାର୍କଆଉଟ୍ ଚାଲିଛି और ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି।
ଆନ୍ଦୋଳନକାରୀ ଶିକ୍ଷକ ପୋଲିସ ମୁହାଁମୁହିଁ। ବିଧାନସଭା ଘେରାଉ ଉଦ୍ୟମ ବେଳେ ଶିକ୍ଷକ ଓ ପୋଲିସ ଧସ୍ତାଧସ୍ତି ହୋଇଥିଲେ। 4 ଦଫା ଦାବି ନେଇ ଅଧ୍ୟାପକ ଓ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ କରୁଛି। ମ୍ୟାଟ୍ରିକ ଓ ଯୁକ୍ତ 2 ମୂଲ୍ୟାୟନରୁ ଦୂରେଇ ରହିଥିବା ଶିକ୍ଷକ ମଞ୍ଚ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ। ପୋଲିସ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖାକୁ ବର୍ଜନ କରି ଆନ୍ଦୋଳନ ଜାରି ରଖିଥିବା ଶିକ୍ଷକମାନେ 4 ତାରିଖରେ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଖାତା ଦେଖାକୁ ବର୍ଜନ କରିବାକୁ ଧମକ ଦେଇଛନ୍ତି। ତେବେ ଶିକ୍ଷକ ଆନ୍ଦୋଳନ ଖାତା ଦେଖାକୁ ପ୍ରଭାବିତ କରିବ ନାହିଁ ଏବଂ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖିବା ଭଳି ସରକାରୀ ଅଧ୍ୟାପକଙ୍କ ଦ୍ୱାରା ଯୁକ୍ତ 2 ଖାତା ଦେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜକୁ ଚିଠି ଲେଖାଯାଇଛି। କଲେଜରେ କାର୍ଯ୍ୟରତ ଶିକ୍ଷକଙ୍କ ତାଲିକା ପଠାଇବାକୁ ଚିଠିରେ ଉଲ୍ଲେଖ ରହିଛି। 27 ତାରିଖ ସୁଦ୍ଧା ଏହି ତାଲିକା ପଠାଇବାକୁ ନିର୍ଦ୍ଦେଶ ରହିଛି। ପଠାଯାଇଥିବା ତାଲିକାରୁ ମୂଲ୍ୟାୟନ ପାଇଁ ଅଧ୍ୟାପକଙ୍କ ନାମ ସୂଚୀ ପ୍ରସ୍ତୁତ କରାଯିବ ବୋଲି ଉଚ୍ଚଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଚିଠିରେ ଉଲ୍ଲେଖ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।